ଗୋଟେ ସମୟ ଥିଲା ଆଜ୍ଞା, ମୋତେ ସେଟ୍ରେ ଜଣେ ଡାଇରେକ୍ଟର, ମୁଁ ତାଙ୍କ ନାଁ କହିବିନି, ମୋତେ କାଠ ଆର୍ଟିଷ୍ଟ କୁହାଯାଇଛି। ମୁଁ ସେଇ ହ୍ୟୁମିଲେସନକୁ ବି ବରଦାସ୍ତ କରିକି ଆଜ୍ଞା ବଞ୍ଚିଛି, ଏଠି ସର୍ଭାଇଭ୍ କରିଛି।
ଏ କାହାଣୀର ଶେଷ ଫର୍ଦ୍ଦ ଲେଖା ସରିଛି। ସେଥିରେ ନେଗେଟିଭ ଏ ଦୁନିଆ ସେ କେବେ କାହାକୁ ଆଗକୁ ଯିବାକୁ ଦେଇନି।
ମୁଁ ଆଜି ପର୍ଯ୍ୟନ୍ତ କୋଉଠି ଆଜ୍ଞା ଟଙ୍କାଟେ ଦେଇନି କି କାହା କୋଉ ବି ଲୋକଙ୍କ ପାଖକୁ ଯାଇନାହିଁ ଯେ ମୋ ଠାରୁ କିଛି ପଇସା ନିଅନ୍ତୁ, ମୋତେ କିଛି ଭଲ ଆକ୍ଟିଂ କରେଇ ଦିଅନ୍ତୁ।
17-18 ମିନିଟରେ ଗୋଟେ ଷ୍ଟୋରିକୁ ରିପ୍ରେଜେଣ୍ଟ କରିବା କ'ଣ ଇଜି?
ଧୀରେ ଧୀରେ ମୁଭି 3 ଘଣ୍ଟା, 3.5 ଘଣ୍ଟା ହଉଥିଲା, ଆପଣ ଯାହାକି ଦେଖିଥିବେ ଛୁଆବେଳେ ଆଜ୍ଞା।
ଏସବୁ ହବା ଆଗରୁ ମୁଁ ବାସ୍ ଗୋଟେ କଥା କହିବି, ଶେଷ ମୁଁ କରିବି।
କିନ୍ତୁ ସେତେବେଳେ ଫିଲ୍ମର ଲୋକପ୍ରିୟତା ଥିଲା। ଟାଇମିଂ କମେଇ ଦେଲେ ଲୋକପ୍ରିୟତା ମଧ୍ୟ କମିଗଲା ଅଲିଉଡ ଇଣ୍ଡଷ୍ଟ୍ରି।
ଦମନ, କର୍ମା କେତେ କହିବି ଆଜ୍ଞା।
ଦୁଇଟି ନା ବଡ କମ୍ପ୍ଲେନ ଓଡିଆ ମାନଙ୍କର ଯେ ଆମେ କପି ଫିଲ୍ମ ଦେଖିବୁନି। ନମସ୍କାର, ସେଲିବ୍ରିଟି ୱାନ୍ ଟୁ ୱାନ୍ କୁ ସ୍ୱାଗତ କରୁଛି ମୁଁ ସଂଗ୍ରାମ। ମୋ ସହିତ ଅଛନ୍ତି ଆଜି ମଧ୍ୟ ବେଶ ଚର୍ଚ୍ଚିତ ଏବଂ ଲୋକପ୍ରିୟ ଅଭିନେତା। ଆଗକୁ ଓଡ଼ିଆ ମ୍ୟୁଜିକାଲ ସର୍ଟ ଫିଲ୍ମ ଆସୁଛି ଦ ହିରୋ, ଆଉ ତାର ଅଭିନେତା ଯିଏ ଅଛନ୍ତି ଲିଡ୍ ରୋଲରେ ଆକ୍ଟର ଆମ ସହିତ ଅଛନ୍ତି ରାକେଶ କୁମାର ପାଢୀ। ପ୍ରଥମେ ଆପଣଙ୍କୁ ସ୍ୱାଗତ କରୁଛି। କେମିତି ଅଛନ୍ତି ଆପଣ?
ବହୁତ ହି ବଢିଆ ଅଛି ଆଜ୍ଞା।
ଏଇ ଯୋଉ ମ୍ୟୁଜିକାଲ ସର୍ଟ ଫିଲ୍ମରେ ଆପଣ ଲିଡ୍ ରୋଲରେ ଆସୁଛନ୍ତି, କେମିତି କ'ଣ ଭାବିଲେ ନାଇଁ ମୁଁ ଗୋଟେ ମ୍ୟୁଜିକାଲ ସର୍ଟ ଫିଲ୍ମ? ଆମେ ଫିଲ୍ମ ଦେଖିଛୁ, ମ୍ୟୁଜିକାଲ ଭିଡିଓ ଦେଖିଛୁ, ଆଲବମ ଦେଖିଛୁ, କିନ୍ତୁ ଏଇଟା ଗୋଟେ ଟୋଟାଲି ୟୁନିକ୍ ଯଦି ଆମେ କହିବା, ଏଇଟା କେମିତି ମୁଣ୍ଡକୁ ଆସିଲା?
ନିହାତି ଭାବରେ ମୁଁ କହିବି, ଆଗରୁ ତ ମୁଁ ବହୁତ ଗୁଡ଼ାଏ କାମ କରିଛି, କିନ୍ତୁ ତଥାପି ଗୋଟେ ଦେଖନ୍ତୁ, ଆମେ ପ୍ରତ୍ୟେକ ରାଜ୍ୟର, ପ୍ରତ୍ୟେକ ଷ୍ଟେଟ୍ର ମ୍ୟୁଜିକ୍ ଭିଡ଼ିଓ ହେଲା, ଫିଲ୍ମ ହେଲା, ସବୁ କିଛି ଦେଖୁଛନ୍ତି। କିନ୍ତୁ ମୋତେ ଲାଗୁଛି କି ଓଡ଼ିଆରେ ଆମର ବହୁତ ମାନେ ଟେକ୍ନିକାଲି ଷ୍ଟ୍ରଙ୍ଗ ଲୋକମାନେ ଅଛନ୍ତି, ଯୋଉଠିକି ବହୁତ ବଢ଼ିଆ କାମ ହେଇପାରିବ, ବହୁତ ଭଲ ଭଲ କଣ୍ଟେଣ୍ଟ ଆସିପାରିବ। ତ ମୁଁ ଚାହେଁ ଯେ କି କେବଳ ଓଡ଼ିଶାର ନୁହେଁ, ଓଡ଼ିଆରେ ଏମିତି କାହାଣୀ ତିଆରି ହଉ, ଏମିତି ମ୍ୟୁଜିକ୍ ଭିଡ଼ିଓ ହଉ, ଏମିତି ଫିଲ୍ମ ହଉ, ସେ ଜିନିଷ ଗୁଡ଼ାକ, ସେ କଥା ଗୁଡ଼ାକ ବାହାରର ରାଜ୍ୟର ଲୋକମାନେ ନିଶ୍ଚିନ୍ତ ଭାବରେ ଦେଖିବେ।
ସେମିତି ତ ହେଇଛି, ଆମେ ଯଦି କହିବା ଦମନ ହଉ, ଏବେ ରିସେଣ୍ଟଲି ପାଇବା ମିଳିଛି ମଧ୍ୟ।
ନିଶ୍ଚିନ୍ତ, ମୁଁ ବହୁତ ଆପ୍ରିସିଏଟ କରେ ଆଜ୍ଞା। ମୁଁ ଏବେ ଦଶହରାରେ ତ ବହୁତ ବଡ଼ ବଡ଼ ମୁଭି ଆସିଲା, ଖାଲି ଦମନ ତ ରି ରିଲିଜ ହେଇଥିଲା, ଆଜି ଏତେ ସକ୍ସେସଫୁଲ ନ୍ୟାସନାଲ ଆୱାର୍ଡ ପାଇଛି ସେ ମୁଭି। ତାପରେ କର୍ମା ବହୁତ ଗୋଟେ ସକ୍ସେସଫୁଲ, ଅନୁଭବ ଭାଇ ସୁପରଷ୍ଟାର ସେଥିରେ ଅଛନ୍ତି, ଅନୁପମ ପଟ୍ଟନାୟକଙ୍କ ନିର୍ଦ୍ଦେଶନାରେ ସେ ମୁଭି ହେଇଥିଲା, ବହୁତ ସକ୍ସେସଫୁଲ ହେଇଛି। ତାପରେ ଖୋକା ଭାଇ ବି ଆସିଥିଲା, ବହୁତ ଗୁଡେ ମୁଭି ଆସିଲାଣି। ଏବେ ଓଡ଼ିଆ ଧୀରେ ଧୀରେ ନିଶ୍ଚିନ୍ତ ଭାବରେ ମୁଁ କହିବି ଚେଞ୍ଜ ହଉଛି। ବହୁତ ଉନ୍ନତ ଧରଣର କାମ ହେଲାଣି। ଓଡ଼ିଶାର ଅଗଣିତ ଦର୍ଶକମାନେ ତାକୁ ବହୁତ ଭଲ ପାଇବା ଦେଇକି ଅଲରେଡି ପ୍ରୁଭ୍ କରି ସାରିଲେଣି। ତ ଆମେ ବି ସାମାନ୍ୟ ଗୋଟେ ଛୋଟ ପ୍ରୟାସ କରୁଛୁ, ଚେଷ୍ଟା କରୁଛୁ ଆଜ୍ଞା କି କିଛି ଭଲ ଜିନିଷ କରିବା ପାଇଁ। ମୋର ଆଜି ପଞ୍ଜାବର ହେଲା, ଭୋଜପୁରୀ ହେଲା କି ଛତିଶଗଡ଼ ହେଲା, କେତେ ବଢିଆ ବଢିଆ ମ୍ୟୁଜିକ ଭିଡିଓ, ମ୍ୟୁଜିକ ଇଣ୍ଡଷ୍ଟ୍ରି ଏତେ ଗ୍ରୋ କରିଛି ତାଙ୍କର, ଆଉ ତାଙ୍କ ଗୀତ ଗୁଡାକ ଆମେ ଆଜି ଦେଖୁଛେ। ଆପଣ ନିଶ୍ଚିନ୍ତ ଭାବରେ ଦେଖିନଥିବେ କହିଲେ ଆଜ୍ଞା, ଭାବିଲେ କି ହନି ସିଂଙ୍କର କେତେ ଫେମସ ଗୀତ ଏବେ ସବୁ ଆସିଥିଲା, ତାକୁ ଆପଣ ଓଡ଼ିଆ ଲୋକ, ପ୍ରତ୍ୟେକଟି ଓଡ଼ିଆ ଲୋକ ଦେଖିଥିବ। ତ ଆମର ବି ସାମାନ୍ୟ ପ୍ରୟାସ ଅଛି ଯେ ଆମ କାହାଣୀକୁ, ଆମ ଗୀତକୁ, ଆମ ମ୍ୟୁଜିକାଲ ସର୍ଟ ଫିଲ୍ମକୁ ବାହାରେ ବି ପରିଚୟ ସୃଷ୍ଟି ହବ, ବାହାର ଲୋକ ନିଶ୍ଚିନ୍ତ ଭାବରେ ଦେଖିବେ।
ଆମର ବି ବଡ ବଡ ଯଦି କହିବା ଇଣ୍ଡିଆନ ଆକ୍ଟ୍ରେସ ମାନେ ଆମ ଓଡିଆ ସଙ୍ଗରେ ବି ରିଲ୍ସ କରୁଛନ୍ତି, ଆମେ ଦେଖୁଛୁ।
ବିଲକୁଲ, ନିହାତି। ମୁଁ ତ ସେଇଆ କହୁଛି, ଓଡ଼ିଆ ଇଣ୍ଡଷ୍ଟ୍ରି ପୁଣି ଗ୍ରୋ କରୁଛି, ବହୁତ ବଢିଆ ଆଗେଇଲାଣି। ତ ସେଥିଲାଗି ଆମର ବି ସାମାନ୍ୟ ପ୍ରୟାସ ରହିଛି ଯେ ମୁଁ ଏଇ ଦ ହିରୋର ଯୋଉ ପ୍ରୋଜେକ୍ଟଟା ଆମର ୟୁଟ୍ୟୁବ ଚ୍ୟାନେଲ ଜିଆର୍ ରେକର୍ଡସ ୟୁଟ୍ୟୁବ ଚ୍ୟାନେଲରେ ଆପଣ ଦେଖିପାରିବେ। ତ ଆମେ ବି ସାମାନ୍ୟ ପ୍ରୟାସ କରୁ, ବହୁତ ଲୋକମାନଙ୍କ ଭଳିଆ ଆମେ ବି ପ୍ରୟାସ କରୁଛୁ, ଚେଷ୍ଟା କରୁଛୁ ଓଡ଼ିଶାର କଥାକୁ, ଓଡ଼ିଶାର ମ୍ୟୁଜିକ ଇଣ୍ଡଷ୍ଟ୍ରିକୁ ଆଉ ଟିକେ ଆଗେଇ ନେବା ପାଇଁ।
ଏଇ ଯୋଉ ଟାଇଟେଲଟି ରଖିଛନ୍ତି ଆପଣ ଦ ହିରୋ, ଲାଗୁନି ଇଂଲିଶ ହେଇଯାଉଛି? ଟିକେ ଓଡିଆ ପ୍ୟାଟର୍ନ କରିଥିଲେ ଭଲ ହେଇଥାନ୍ତା?
ନିଶ୍ଚିନ୍ତ, ମୁଁ ତ ଏଇଟା ଆପଣଙ୍କୁ କହିପାରିବିନି, ଏବେ ମାତ୍ର ଟ୍ରେଲରଟା ହିଁ ରିଲିଜ ହେଇଛି। ଆପଣ ଯଦି ଏଇଟାର ପୁରା ଭିଡିଓଟା ବହୁତ ଜଲ୍ଦି କିଛି ହାତ ଗଣତି ଦିନ ଭିତରେ ଆସିଯାଉଛି ପୁରା ଭିଡିଓଟା, ଆଉ ଯୋଉଟା କି ଫାର୍ଷ୍ଟ ଟାଇମ ମ୍ୟୁଜିକାଲ ସିରିଜ ହେଇଛି ଆଜ୍ଞା। ତ ଏଇଟା ଚାପ୍ଟର 1। ତ ଏଇଟା ଦେଖିଲା ପରେ ଆପଣ ନିଶ୍ଚିନ୍ତ ଭାବରେ କହିପାରିବେ କି ନାଇଁ, ଦ ହିରୋ ଏହାର ଟାଇଟଲ ହବା ନିଶ୍ଚିନ୍ତ ଦରକାର ଥିଲା।
ଏମିତି କାହିଁକି ଗୋଟେ ମନକୁ ଭାବନା ଆସିଲା? କାରଣ ଆପଣ ଆଲବମ କରିପାରିଥାନ୍ତେ, ଫିଲ୍ମ କରିପାରିଥାନ୍ତେ। ଆମେ ଅନେକ ପ୍ରକାର ଟେଲିଫିଲ୍ମ ମଧ୍ୟ ଦେଖୁଛୁ, ଖୁବ କମ ଦିନରେ ହେଇଯାଉଛି ଏବଂ ଭଲ ମଧ୍ୟ ହଉଛି, ଯାହା ଟିଭିରେ ରିଲିଜ ହଉଛି। କିନ୍ତୁ ଆପଣ ଗୋଟେ ମ୍ୟୁଜିକାଲ ସର୍ଟ ଫିଲ୍ମ, ଏଇ ଯୋଉ ଭାବନାଟା କାହିଁକି ଆସିଲା ମନକୁ, ନାଇଁ ମୁଁ ମ୍ୟୁଜିକାଲ ସର୍ଟ ଫିଲ୍ମର ହିରୋ ହେବି?
ନାଇଁ, ଦେଖନ୍ତୁ, ମୁଁ ପୂର୍ବରୁ ବି ଅନେକ ଗୁଡ଼ାଏ ଚ୍ୟାନେଲରେ କହିସାରିଛି, ବାଇ ପ୍ରଫେସନ ମୁଁ ବିଜନେସ୍ କରେ। କିନ୍ତୁ ମୋର ପ୍ରଡ୍ୟୁସରଙ୍କର ବହୁତ ଡିମାଣ୍ଡ ଥିଲା ଯେ ମୁଁ ଆଜ୍ଞା ବହୁତ ପୂର୍ବରୁ ବହୁତ ଗୁଡ଼ାଏ ପ୍ରୋଜେକ୍ଟରେ କାମ କରିଛି, ଆକ୍ଟିଂ କରିଛି।
ତ ମୁଁ କିଛି ସମୟ ପାଇଁ ସେ ଏ ଅଭିନୟ ଦୁନିଆରୁ ମୁଁ ବ୍ରେକ୍ ନେଇଥିଲି। ତ ମୋର ପ୍ରଡ୍ୟୁସର ମିଷ୍ଟର ଜ୍ଞାନରଞ୍ଜନ ବେହେରା, ଜିଆର୍ ରେକର୍ଡସର, ଜିଆର୍ ଏଇଟା ଦିଟା ନାଁରେ ଅଛି ଆଜ୍ଞା, ବହୁତ ବଡ଼ ସସ୍ପେନ୍ସ, ମୁଁ କହିବିନି, କ୍ଷମା କରିବେ ମତେ। ତ ସେ ଜ୍ଞାନ ବାବୁ, ଜ୍ଞାନ ଭାଇ, ଜ୍ଞାନରଞ୍ଜନ ବେହେରା ପ୍ରଡ୍ୟୁସର ମୋର କହିଲେ ଯେ ତୁମେ ଆସିବା ଦରକାର, କାମ କରିବା ଦରକାର। ସେ ବହୁତ ଆପ୍ରୋଚ କଲେ। ଆହୁରି ବହୁତ ଗୁଡ଼ାଏ ଭାଇମାନେ ଅଛନ୍ତି ମୋର, ସେମାନଙ୍କର ଇଏରେ ମୁଁ ଆଜି କାମ କରୁଛି।
ଯେମିତି ଆମେ କହିବା, ଆପଣଙ୍କୁ ଜଣେ କହିଲେ, ଆପଣ ନିଜେ କଣ ଇଚ୍ଛା ନଥିଲା ମୁଁ ଗୋଟେ ହିରୋ ବନିବି ବୋଲି?
ନାଇଁ ଆଜ୍ଞା, ମୁଁ ପୂର୍ବରୁ ବି କହିଛି କି ମୁଁ ସବୁବେଳେ କୁହେ, "I want to be a real hero, not reel hero."
real
କିନ୍ତୁ ରିଅଲ ହିରୋର ପ୍ରୟାସରେ ଆଜି ରିଏଲ ହିରୋ ହେଇଯାଇଛି, ବହୁତ ଖୁସି ଲାଗୁଛି।
ରିଅଲ ଲାଇଫରେ ଆପଣ ହିରୋ?
ଲୋକମାନେ ମୁଁ ଭାବେ I want to ବି ଆପଣ ବୁଝିପାରିଲେନି ବୋଧେ, ମୁଁ କହିଲି ଯେ I want to be.
ସେମିତି କିଛି କାମ କରିଛନ୍ତି ଯୋଉଥିପାଇଁ ଆପଣ
ତ ମୁଁ ଗୋଟେ ରିଅଲ ହିରୋ ହେବା ପାଇଁ ସବୁବେଳେ ଚେଷ୍ଟା କରେ। ପ୍ରତ୍ୟେକ ମଣିଷ, ଆପଣ ଚାହାନ୍ତିନି ଆଜ୍ଞା ଗୋଟେ ଭଲ କାମ କରି ଆପଣ ଭଲ ହିରୋ ଗୋଟେ ହେବେ ଲାଇଫରେ, ସୁସ୍ଥ ସମାଜରେ ସୁସ୍ଥ ହେଇକି ବଞ୍ଚିବେ?
କେବଳ ଭଲ ଲୁକ୍ସ ଥିଲେ ଜଣେ ହିରୋ ହେଇପାରିବ ନା ଭଲ କାମ ବି କରିପାରୁଥିବା ଦରକାର?
କଦାପି ନୁହେଁ ଆଜ୍ଞା। ସେ ଯେକୌଣସି କାମ ହଉ, ଖାଲି ଆକ୍ଟିଂ ଇଣ୍ଡଷ୍ଟ୍ରିରେ ନୁହେଁ, ଫିଲ୍ମ ଇଣ୍ଡଷ୍ଟ୍ରିରେ ନୁହେଁ, ପ୍ରତ୍ୟେକ ଇଣ୍ଡଷ୍ଟ୍ରିରେ ନିହାତି ଭାବରେ ଭଲ ମଣିଷ ହେବା ଦରକାର, ଭଲ କାମ କରିବା ଦରକାର ଆଉ ଭଲରେ ବଞ୍ଚିବା ଦରକାର, ସୁସ୍ଥ ସମାଜରେ ସୁସ୍ଥ ହେଇକି ବଞ୍ଚିବା ଦରକାର।
ଜଣେ ବିଜନେସମ୍ୟାନ ହିରୋ ହେଇପାରିବେ? ଯେମିତି ଆପଣ
ନିଶ୍ଚିତ ଭାବରେ, କାହିଁ ହେଇପାରିବନି ଆଜ୍ଞା? ସେ ମୁଭିରେ ଆପଣ ଦେଖନ୍ତୁ।
କଷ୍ଟ ହବନି ବିଜନେସ ସମ୍ଭାଳିବା, ଆକ୍ଟିଂ ସମ୍ଭାଳିବା?
ନାଇଁ, ବିଲକୁଲ କଷ୍ଟ ହବନି। ମୁଁ ଭାରି ପରିଶ୍ରମୀ ଲୋକଟେ, ମୁଁ ବହୁତ ପରିଶ୍ରମ କରେ। ଆଉ ମୁଁ ଭାବେ କି ବେଳେ ବେଳେ ମୋ ଭିତରେ ବହୁତ ସାରା ଏନର୍ଜି, ମୁଁ ବହୁତ କାମ କରିପାରେ। ଆମର ପୁରା ୟୁନିଟ୍ ସହିତ ତ ଆପଣ କଥା ହେବେ ଧୀରେ ଧୀରେ, ସେମାନଙ୍କୁ ପଚାରିବେ, ଆମେ ରାତି 2ଟା, 3ଟା, 4ଟା ପର୍ଯ୍ୟନ୍ତ ସୁଟିଂ କରିଛେ। ଆଉ ମନାଲି ଭଳିଆ ଜାଗାରେ ସେଠି ତ ପରିଶ୍ରମ କଥା କ'ଣ କହିବି, ତାର ମେକିଂ ବି ଆସୁଛି ବହୁତ ଜଲ୍ଦି, ଲୋକମାନେ ଦେଖିପାରିବେ କି ସେଠି ଆମେ କୋଉ ଭଳିଆ ସେ ବରଫର ସ୍ଲିପରି ଥିଲା। ଡିସେମ୍ବର ଟାଇମରେ ସୁଟିଂ କରିଥିଲୁ, ଏତେ ଏତେ ବରଫ ଥିଲା ସେ ଟାଇମରେ କି ସେଠି ଠିଆ ହେବା କଷ୍ଟକର ହଉଥିଲା। ଫ୍ରିଜରେ ଆଜ୍ଞା ବରଫ ଖଣ୍ଡେ ହାତରେ ଧରିଲେ ତାର ଟେମ୍ପରେଚରକୁ ଆମେ ବରଦାସ୍ତ କରିପାରେନି, ଟଲରେଟ୍ କରିପାରେନି। କିନ୍ତୁ ସେଇଭଳିଆ ବରଫ ଜାଗାରେ ଆମର ପୁରା ୟୁନିଟ୍, ବହୁତ ବଡ଼ ୟୁନିଟ୍ ଗୋଟେ ଥିଲା, ତ ସେମାନେ ସମସ୍ତେ 3 ଦିନ ଧରିକି ଯୋଉ ପରିଶ୍ରମ, ଯୋଉ କଷ୍ଟ କରୁଛନ୍ତି, କେହି ଜଣେ ବି ଆଜ୍ଞା ଫିଲ୍ କରେଇ ଦେଇନାହାନ୍ତି କି କଷ୍ଟ କ'ଣ। ଆଉ ଟ୍ରେଲର ଓଡ଼ିଶା ଲୋକଙ୍କ ପାଖକୁ ଆସିଲା, ସାମ୍ନାକୁ ଆସିଲା ପରେ ସେ ସମସ୍ତେ ଏତେ ଆପ୍ରିସିଏଟ କରିଛନ୍ତି, ତ ଆମେ ସବୁ କିଛି କଷ୍ଟ, ଦୁଃଖ ସବୁ କିଛି ଭୁଲି ଯାଇଛୁ ଆଜ୍ଞା।
ଆମେ ଦ ହିରୋର ଟ୍ରେଲର ଦେଖୁଥିଲୁ। ଆମେ ଦେଖୁ ଯେମିତି ଓଡ଼ିଆ ଲୋକମାନେ ବେଶୀ ପସନ୍ଦ କରନ୍ତି, ବହୁତ ସାରା ଗାଡି ଦରକାର, ଦାମୀ କାରରେ ଏଣ୍ଟ୍ରି ହଉଥିବା ଦରକାର, ଫାଇଟ୍ ସ୍କ୍ରିନ୍ ମଧ୍ୟ ତାଙ୍କୁ ବହୁତ ଦରକାର। ଏବେ ସେଇଟା ଲୋକମାନଙ୍କ ପସନ୍ଦ ଅନୁଯାୟୀ ଆପଣ ଏଇ ସର୍ଟ ଫିଲ୍ମରେ କରିଛନ୍ତି ନା ନିଜର ଇଚ୍ଛା ଥିଲା, ନାଇଁ ମୁଁ ଯେତେବେଳେ କରିବି ଏମିତି କିଛି ନୂଆ କରିବି?
ନାଇଁ, ନିହାତି ଭାବରେ କହିବି ମୁଁ କି ମୋର ଡିରେକ୍ଟରଙ୍କର ଡିମାଣ୍ଡ ଯାହା ଥିଲା ମୁଁ ସେଇଆ ହିଁ କରିଛି। ମୋ ନିଜ ଇଚ୍ଛାରେ ସାମାନ୍ୟ ଜିନିଷଟା ମୁଁ କରିନି। ସମସ୍ତେ କହିବେ ଆଜ୍ଞା, ସେ ଯାହା ବି କୁହନ୍ତି, ମୋ ଡିରେକ୍ଟରଟା ଦେଖିବା ପାଇଁ ଛୋଟ ପିଲା ଭଳିଆ, କିନ୍ତୁ ସେ ଆମେ ସମସ୍କନ୍ଦ ମାନେ ସମାନ ବୟସର ମଣିଷ ଆମେ। ତ ସେ ଯାହା କହିଛନ୍ତି ଆଜ୍ଞା, ମୁଁ ତାଙ୍କ ହିସାବରେ ହିଁ କରିଛି। କିଛି ବି କୌଣସି ବି ଜିନିଷ ମୋ ଇଚ୍ଛାରେ ନଥିଲା।
ଡିରେକ୍ଟରଙ୍କ ସହିତ କେମିତି କ'ଣ କୋଅର୍ଡିନେସନ ଥିଲା? କାରଣ ସେ ଆପଣ କହୁଥିବେ, ଭୁଲ ବାଛୁଥିବେ, ଏଇଟା କେମିତି କ'ଣ ଥିଲା?
ନିହାତି ଆମେ ହଁ, ନାଇଁ, ନିହାତି ଭାବରେ ଆଜ୍ଞା।
କିଛି ଶିଖିବାକୁ ମିଳେ?
ମୁଁ ସମସ୍ତେ ଯୋଉ ଯେତେ ବି ଲୋକ ଅଛନ୍ତି, ସେ ସମସ୍ତେ ମୋର ବଡ଼ ଭାଇ, ପ୍ରପର ଗାଇଡ କରିଛନ୍ତି। ମୁଁ ସମସ୍ତଙ୍କ ଠାରୁ ବହୁତ ବଢିଆ ଶିଖିଛି। ଆଉ ମୁଁ ସବୁବେଳେ ପଚାରେ ଆଜ୍ଞା କି ଭାଇ, ଏଇଟା କେମିତି ହେଇଛି, ମୁଁ ଯାହା କରିକି ଆସିଲି କି ଆଉ ଟିକେ କଲେ ଭଲ ହବ କି କ'ଣ। ମୁଁ ସବୁବେଳେ ଆସିକି ସମସ୍ତଙ୍କର ପରାମର୍ଶ ନିଏ। ଆଉ ମୋ ଡିରେକ୍ଟର ବହୁତ ଗାଇଡ କରନ୍ତି। ସେ ତାଙ୍କୁ ପ୍ରଥମ ସର୍ଟରେ ହିଁ ଯଦି ବି ମିଳିଯାଇଥାଏ, କିନ୍ତୁ ସେ ତଥାପି ସେ ମାନେ ଲାଷ୍ଟ ପର୍ଯ୍ୟନ୍ତ ଲାଗିଥାନ୍ତି ଯେ ଯୋଉ ଜିନିଷ ସେ କାଢିବା ପାଇଁ ଚାହୁଁଛନ୍ତି ତାକୁ ବାହାର କରିବା ପାଇଁ ଆଜ୍ଞା।
ଆମେ ଦେଖୁ ଫିଲ୍ମରେ ଯୋଉ ଓଲିଉଡ ହଉ ବଲିଉଡ, ସେଥିରେ ଆକ୍ଟର ମାନେ କୋ ଆକ୍ଟର୍ସକୁ ନିଜ ପସନ୍ଦ ଅନୁଯାୟୀ, ଆପଣ ସେମିତି କରିଥିଲେ ନା ଡିରେକ୍ଟର ଯାହା କହିଥିଲେ ଆପଣ ତାଙ୍କ ସହିତ?
ନାଇଁ ଆଜ୍ଞା, ମୁଁ ଯେମିତିକି କହିଲି, ତାଙ୍କର ଇଚ୍ଛା ଯାହା ଥିଲା ସେଇ ହିସାବରେ ଆମେ କରିଛୁ। ଯାହା ବି ସ୍କ୍ରିପ୍ଟ ହିସାବରେ କି କୋଉ ମାନେ ଗୋଟେ ଝିଅ ଆମକୁ ଦରକାର, ଯିଏକି ଡକ୍ଟର ଭଳିଆ ଲାଗିବା ଦରକାର, ଯିଏକି ଆମର ହିରୋଇନ କରିଛନ୍ତି, ତାଙ୍କ ସହିତ ଆପଣ ଦେଖା ହେବେ ଆଉ ତାଙ୍କର ବି ଇଣ୍ଟରଭ୍ୟୁ ଅଛି ବୋଧେ ମେ ବି, ମୁଁ ଯାହା ଯେତିକି ଶୁଣିଛି। ସେ କହିବେ ନିଶ୍ଚିନ୍ତ ଭାବରେ କି ଯାହା ବି ଡିରେକ୍ଟର କହିଥିଲେ, ଯାହା ବି ଯେମିତି ଆମର ପ୍ରପର କାଷ୍ଟିଂ ହେଇଥିଲା, ତ ସେଇ ହିସାବରେ ଆମେ କରିଛେ ପୁରା। ମୋର ଇଚ୍ଛା, କାହାର ଇଚ୍ଛା ସେମିତି କିଛି ବି ନା, ପ୍ରଡ୍ୟୁସରଙ୍କର ଇଚ୍ଛା।
ଆପଣଙ୍କୁ ଯାହା ସହିତ ଦେଇଥିଲେ ଆପଣ କରିପାରିଥାନ୍ତେ।
ମତେ ଆଜ୍ଞା ବହୁତ ଦିନ ଏଠି କାମ କରିବାର ଅଛି, ତେଣୁ ମୋ ଇଚ୍ଛାରେ ମୁଁ କିଛି ବି କରିବା ପାଇଁ ଚାହୁଁନି। ହଁ, ଯାହା ମୋର ସ୍କ୍ରିପ୍ଟରେ ଥାଏ, ଯାହା ମୋର ଡିରେକ୍ଟର କୁହନ୍ତି, ଯାହା ପ୍ରଡ୍ୟୁସର କୁହନ୍ତି, ସେଇ ହିସାବରେ କାମ ହେଇଛି ଆଉ ସେଇ ହିସାବରେ କାମ ହବା ଦରକାର। ମୁଁ ଭାବୁଛି।
ଏଇ ଯୋଉ ସର୍ଟ ଫିଲ୍ମର କେମିତି ଦେଖୁଛନ୍ତି ଆପଣ, କେମିତି କାରଣ ଏବେ ବିଜନେସ୍ ଯଦି ଆମେ କହିବା, ଓଲିଉଡ ଫିଲ୍ମ ଇଣ୍ଡଷ୍ଟ୍ରି ସମସ୍ତେ କମ୍ପ୍ଲେନ କରୁଛନ୍ତି, ଆମକୁ ହଲ୍ ମିଳୁନି ରିଲିଜ ହବା ପାଇଁ, ପଇସା ନାହିଁ, ସେଥିପାଇଁ ସେମାନେ ଫିଲ୍ମକୁ ଏତେ ଫୋକସ୍ କରୁନାହାନ୍ତି। କିନ୍ତୁ ଆପଣ ଗୋଟେ ସର୍ଟ ଫିଲ୍ମକୁ ନେଇ ଆସିବେ ଏବଂ ସେଥିରେ ରୋଜଗାର ବି ଦେଖିବେ ଏବଂ ଇଣ୍ଡଷ୍ଟ୍ରିର ଫ୍ୟୁଚର ମଧ୍ୟ ଦେଖିବେ। ଆକୁ କେମିତି ଦେଖୁଛନ୍ତି ଆପଣ?
ନାଇଁ, ମୁଁ ତ ସାମାନ୍ୟ ଛୋଟିଆ ମଣିଷଟେ ଆଜ୍ଞା। ଏବେ ଏବେ ମୁଁ ଭାବୁଛି ଗୋଟେ ବଡ଼ କାମଟେ କରିଛି ଆଜ୍ଞା। ତ ମୁଁ ସେଇ ଜାଗାକୁ ଆସିଗଲା ପରେ ମୁଁ ନିଶ୍ଚିନ୍ତ ଏଇ ଜିନିଷର କମ୍ପାରିଜନ କରେଇବି, ମାନେ କହିବି କମ୍ପେୟାର କରିବା ଆମେ। ଆଉ ମୁଁ ବଡ଼ ଫିଲ୍ମ ନିହାତି ଭାବରେ ଓଡ଼ିଶା ଲୋକଙ୍କର ଯଦି ଆଶୀର୍ବାଦ ଥିବ, ନିଶ୍ଚିନ୍ତ ଭାବରେ ଆଜି 15 ମିନିଟର କାହାଣୀ କରିଛି ମୁଁ। ଓଡ଼ିଶା ଲୋକଙ୍କର ଅଗଣିତ ଦର୍ଶକମାନଙ୍କର ଯଦି ଭଲ ପାଇବା ମୋ ପ୍ରତି ରହିବ ଏଇ ସାମାନ୍ୟ ପ୍ରୋଜେକ୍ଟରେ, ତାହେଲେ ନିଶ୍ଚିନ୍ତ ଭାବରେ ମୁଁ ଏ 15 ମିନିଟ 15 ମିନିଟରେ ରହିବନି, ଆଗକୁ ବଡ଼ ଫିଲ୍ମ ବି ହବ, ବଡ଼ କାମ ବି କରିବା। ସେତେବେଳେ ମୁଁ ଏଇ କ୍ୱେଶ୍ଚିନ୍ର ଆନ୍ସର ନିଶ୍ଚିନ୍ତ ଭାବରେ ଦେବି।
ଆମେ ଟିକେ ଫିଲ୍ମ ଲାଇନକୁ ଯିବା।
ବିଲକୁଲ।
ଏଥିରେ କେତେ ଜଣ କାମ କରିଛନ୍ତି ଯଦି କହିବା ଆମେ ସ୍କ୍ରିନ୍ ଉପରେ ଅଭିନେତା ହିସାବରେ?
ନିହାତି ଭାବରେ ମୁଁ କହିବି ଆଜ୍ଞା, ମୁଁ ଏଇଟା ଗୋଟେ ଫିଲ୍ମ ଠାରୁ ବି କିଛି କମ୍ ହେଇନି। ଚାରିଆଡ଼େ କିଛି ନ୍ୟୁଜ୍ ଚ୍ୟାନେଲରେ କିଏ କ'ଣ କହିଛନ୍ତି ମୁଁ ଦେଖି ନାହିଁ, ମୁଁ ଜାଣି ନାହିଁ, କିନ୍ତୁ ଚାରିଆଡ଼େ ବାଜୁଛି କି 10 ଲକ୍ଷ ଖର୍ଚ୍ଚ ହେଇଛି, 10 ଲକ୍ଷ ଖର୍ଚ୍ଚ ହେଇଛି। ଭୁଲ କଥା ଆଜ୍ଞା। 10 ଲକ୍ଷ ଖାଲି ଖର୍ଚ୍ଚ ହେଇଗଲେ କଦାପି ଗୋଟେ ଏତେ ବଡ଼ ଜିନିଷ ଆପଣ ବନେଇ ଦେଇ ପାରିବେନି। ମୋର ଯୋଉମାନେ ବି ସେଥିରେ ଅଛନ୍ତି ସମସ୍ତେ ମୁଁ ଆମର ନିଜର ଲୋକ, ଭାଇ ବନ୍ଧୁ ସମସ୍ତେ। ତ ସେମାନଙ୍କର ବିନା କଷ୍ଟ, ମାନେ ବିନା ସପୋର୍ଟରେ, ବିନା ସହଯୋଗ ସାହାଯ୍ୟରେ କଦାପି ଏ ଜିନିଷ ହେଇପାରିନଥାନ୍ତା। ମୁଁ ସମସ୍ତଙ୍କୁ ବହୁତ ଧନ୍ୟବାଦ ଦେବି। ନାଇଁ ଆଜ୍ଞା, ମୁଁ କଦାପି 5 ଟଙ୍କା ବି ଦେଇନି। କିନ୍ତୁ ହଁ, ଯେମିତିକି ଆପଣଙ୍କୁ ମୁଁ କହିଲି GR records, ତ ସେ ପ୍ରଡକ୍ସନ ହାଉସରେ ସମାନ ଭାବରେ ଭାଗ ମୋର ବି ଅଛି ଯେତିକି ଜ୍ଞାନରଞ୍ଜନ ବେହେରାଙ୍କର ଅଛି, ମୋର ପ୍ରଡ୍ୟୁସର।
ଜିରେ ଜ୍ଞାନ, ଆରେ ରାକେଶ।
ଆଜ୍ଞା।
ଠିକ ଅଛି।
ତ କଥା ହଉଛି ଏଇଆ ଯେ ସମାନ ଭାବରେ ଆମର ପ୍ରଡକ୍ସନ ହାଉସରେ ସମାନ ରୋଲ ଅଛି। କିନ୍ତୁ ମୁଁ ଆକ୍ଟିଂ କରିବା ପାଇଁ ଯଦି କହିବେ, ମୁଁ ଆଜି ପର୍ଯ୍ୟନ୍ତ କୋଉଠି ଆଜ୍ଞା ଟଙ୍କାଟେ ଦେଇନି କି କାହା କୋଉ ବି ଲୋକଙ୍କ ପାଖକୁ ଯାଇନାହିଁ ଯେ ମୋ ଠାରୁ କିଛି ପଇସା ନିଅନ୍ତୁ, ମତେ କିଛି ଭଲ ଆକ୍ଟିଂ କରେଇ ଦିଅନ୍ତୁ। ଏମିତି ଆଜି ପର୍ଯ୍ୟନ୍ତ ଭଗବାନଙ୍କ ଦୟାରୁ ହେଇନି। ଆଉ ଇଣ୍ଡଷ୍ଟ୍ରିରେ ମୁଁ କାମ ବହୁତ କମ କରିଛି ଆଜ୍ଞା, କିନ୍ତୁ ଯଦି ଭୁଲ ନ ହୁଏ ମୁଁ କହିବି, ମୋର ଏଠି 8-10 ବର୍ଷର ପରିଚୟ ଇଣ୍ଡଷ୍ଟ୍ରିର ଲୋକମାନଙ୍କ ପାଖରେ। ସେମାନେ ବହୁତ ମୋ ସହିତ, ମାନେ ଅତି ନିଜର ଲୋକମାନେ ମୋତେ ବହୁତ ଭଲ ପାଆନ୍ତି। ଆଉ ଏଇଭଳିଆ ମୁଁ କାହାଠାରୁ ବି କେବେ ମୁଁ ଶୁଣି ନାହିଁ କି ରାକେଶ, ତୁ ଏତିକି ପଇସା ଦେ, ସେତିକି ପଇସା ଦେ, ତୁ ହିରୋ ହବୁ କି ଆକ୍ଟର ହବୁ କଣ।
କୋଉଥିରୁ ଆପଣ ଆସିଥିଲେ ଏବଂ ଲୋକମାନଙ୍କ ସହିତ ପରିଚିତ ହେଇଥିଲେ ଆକ୍ଟିଂ ଲାଇନରେ?
ବହୁତ ବର୍ଷ ତଳେ ଆଜ୍ଞା।
ଟିକେ ଜାଣିବାକୁ ଚାହିଁବେ ଆମ ଦର୍ଶକ।
ନିହାତି, ବହୁତ ବର୍ଷ ତଳେ ମୁଁ ଗୋଟେ ପ୍ରୋଜେକ୍ଟ କରିଥିଲି ଯୋଉଟା କି ମ୍ୟୁଜିକ ଭିଡିଓ ହେଇଥିଲା। ସେତେବେଳେ ମ୍ୟୁଜିକ ଇଣ୍ଡଷ୍ଟ୍ରି ଭାରି ଗ୍ରୋ କରୁଥିଲା ଓଡ଼ିଆରେ ଆମର ଦୀର୍ଘ ଦିନ ପରେ। ତ ସେଇ ଟାଇମରେ ମୁଁ ଲଭ୍ ଖୁସବୁ କରିକି ଗୋଟେ ଗୀତ କରିଥିଲି। ଆଉ ଆମରା ମ୍ୟୁଜିକରେ ବି ଗୋଟେ ଗୀତ ଅଛି ମୋର ଯୋଉଟା କି ଆବାରା ଦିଲ କରିକି। ମୁଁ ସେଟା 8-9 ବର୍ଷ ତଳୁ ମୁଁ କାମ କରିଛି ଓଡ଼ିଆ ଇଣ୍ଡଷ୍ଟ୍ରି।
ନିଜେ ଯେତେବେଳେ ଦେଖିଲେ ମ୍ୟୁଜିକାଲ ଭିଡିଓରେ ଆପଣ ହିରୋ ବନିଛନ୍ତି, ସେତେବେଳେ କେତେ ଖୁସି ଲାଗିଥିଲା ଆପଣଙ୍କୁ?
ନାଇଁ ଆଜ୍ଞା, ମୁଁ ହିରୋ ହେଇଛି କି ନାଇଁ ମୁଁ ତ କଦାପି କହିପାରିବିନି। ସେଇଟା ଓଡ଼ିଶାର ଅଗଣିତ ଦର୍ଶକ ମାନେ, ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଭଲ ପାଉଥିବା ଲୋକମାନେ, ସେମାନେ କହିବେ ଆଜ୍ଞା ମୁଁ ହିରୋ ହେଇଛି କି ନାହିଁ।
ଦର୍ଶକମାନେ ବନେଇ ସାରିଛନ୍ତି ଆପଣଙ୍କୁ hero।
ମୁଁ ଆଜ୍ଞା ମୋ ପାଟିରେ ମୋର ପ୍ରଶଂସା କଲେ ଆଜ୍ଞା କଣ ହବ?
ଏଇ ପ୍ରୋଜେକ୍ଟର ଉଦ୍ଦେଶ୍ୟ କଣ? ଭଲ ଇନକମ୍ ନା ଇଣ୍ଡଷ୍ଟ୍ରିକୁ ଗୋଟେ ନୂଆ ଜାଗାରେ ପହଞ୍ଚେଇବା?
ଦେଖନ୍ତୁ, ମୁଁ ତ ଆମେ ହଉଛୁ ମେକର ଆଜ୍ଞା। ଆମେ ମେକିଂ କରିଦେଲେ ତ ଇନକମ୍ ପଛରେ ଏଇ ଓଡ଼ିଶାରେ ଦୀର୍ଘ ବର୍ଷ ହେଲାଣି ଆପଣ ଶୁଣି ଆସୁଥିବେ 4.5 କୋଟି ଓଡ଼ିଆ ଆଜ୍ଞା ଏ ଓଡ଼ିଶାରେ। ଯଦି ଆପଣଙ୍କ ମାଧ୍ୟମରେ ସେ 4.5 କୋଟି ଲୋକଙ୍କ ପାଖରେ ଆମ କାହାଣୀ ପହଞ୍ଚିଗଲା, ତାହେଲେ ଇନକମ୍ କଣ ହବ ଆପଣ ଭାବି ଦିଅନ୍ତୁ। ୟୁଟ୍ୟୁବର ରେଭିନ୍ୟୁ କଣ ଆଉ ଡିଜିଟାଲରୁ କେତେ କଣ ଇନକମ୍ ହୁଏ ଆପଣ ନିଶ୍ଚିନ୍ତ ଭାବରେ ଜାଣିଛନ୍ତି ଆଜ୍ଞା। ତ ଆପଣଙ୍କ ମାଧ୍ୟମରେ ଯଦି ଏଇ ଓଡ଼ିଶାର ଅଗଣିତ ଦର୍ଶକ, ଅଗଣିତ ଓଡ଼ିଶା ଇଣ୍ଡଷ୍ଟ୍ରିକୁ ଭଲ ପାଉଥିବା ଲୋକମାନଙ୍କ ପାଖରେ ପହଞ୍ଚିଗଲା, ତାହେଲେ କୋଉ ଲେଭେଲର ଇନକମ୍ ହବ ଆପଣ ନିହାତି ଜାଣିଛନ୍ତି। ଆଉ ନିହାତି ଭାବରେ ମୁଁ କହିବି କି ଯେମିତିକି ମୁଁ ଆଉ ଟିକେ ପୂର୍ବରୁ କହିଲି ଆଜ୍ଞା କି ଓଡ଼ିଶାର ଲୋକମାନେ ପ୍ରତ୍ୟେକ ରାଜ୍ୟର, ପ୍ରତ୍ୟେକ ଷ୍ଟେଟର ମ୍ୟୁଜିକ ଇଣ୍ଡଷ୍ଟ୍ରି, ମ୍ୟୁଜିକ ଗୁଡାକୁ ଦେଖୁଛନ୍ତି, ଭଲ ପାଉଛନ୍ତି, ସେ ଭିଡିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ ସବୁ କରୁଛନ୍ତି। ତ ଆମର ବି ଗୋଟେ ସାମାନ୍ୟ ପ୍ରୟାସ କି ଓଡ଼ିଶାର ଲୋକ, ଓଡ଼ିଶାର କାହାଣୀ, ଓଡ଼ିଶାର ମ୍ୟୁଜିକ ଭିଡିଓ, ଓଡ଼ିଶାର ମୁଭି ବାହାର ଲୋକ ନିଶ୍ଚିନ୍ତ ଦେଖିବେ ଆଜ୍ଞା।
ଘରେ କେତେ ସପୋର୍ଟ କରିଥିଲେ ଆପଣଙ୍କୁ?
ଘରେ ବହୁତ ହି ସପୋର୍ଟ କରନ୍ତି ଘରେ। ବାକି ମୁଁ ଯେତିକି ମୋର ଘରେ ସମୟ ଦେବା କଥା ଯଥେଷ୍ଟ ସମୟ ଦିଏ। ବହୁତ ଲିମିଟେଡ କାମ କରେ ଆଜ୍ଞା, କିନ୍ତୁ ଆକ୍ଟିଂ ପ୍ରତି ଏବେ ଏବେ ସିରିୟସ ହେଇଛି ଭାବୁଛି। ଆଉ ସେଇଟା ମୁଁ ନିହାତି ଭାବରେ ମୋ ଲୋକମାନଙ୍କ ଉପରେ ଛାଡ଼ି ଦେଇଛି କି।
କି ସେମାନେ ଯଦି ମୋତେ ଏଇ ଦ ହିରୋ ମାଧ୍ୟମରେ ଭଲ ପାଇବା ଦେବେ, ସେମାନେ ଯଦି ଖୋଜିବେ, ତାହେଲେ ନିଶ୍ଚିନ୍ତ ଭାବରେ ପୁଣି ଆସିବି, ପୁଣି କାମ କରିବି।
ଦ ହିରୋ କେମିତି ଲୋକଙ୍କ ପାଖରେ ପହଞ୍ଚିବ? ଆମେ ଯଦି କହୁଥିଲେ ଏଇଟା ଗୋଟେ ସିରିଜ, ତ ସେ ସିରିଜ ଗୁଡ଼ିକ କେମିତି ରିଲିଜ ହବ, ଲୋକମାନଙ୍କ ପାଖରେ କେମିତି ପହଞ୍ଚିବ, ଆଉ ଦ ହିରୋର ନେକ୍ସଟ କଣ ରହିଛି ପ୍ଲାନିଂ?
ଦ ହିରୋର ଯୋଉଟା କି ଆପଣ ଟ୍ରେଲରରେ ଆପଣ ଆଜ୍ଞା ନିଶ୍ଚିନ୍ତ ଦେଖିଥିବେ କି ସେଥିରେ ଚାପ୍ଟର 1 କରିକି ଟ୍ରେଲରଟା ରିଲିଜ ହେଇଛି। ତାର ଫୁଲ ଭିଡିଓ ତ ବହୁତ ଜଲ୍ଦି ଆସୁଛି।
ଟୋଟାଲ କେତେ ଚାପ୍ଟର ଅଛି?
ଏବେ ପର୍ଯ୍ୟନ୍ତ ତ ଆମେ ଭାବିନୁ। ୱାନ୍ କୁ ଯଦି ପ୍ରକୃତ ଭଲ ପାଇବା ମିଳିବ, ତାହେଲେ ନିଶ୍ଚିନ୍ତ 1, 2, 3 କେତେ କଣ ହେଇଯିବ। ଏଇଟା ଯେମିତିକି ଆପଣ ଆଜିକାଲି ସବୁ ଦେଖୁଥିବେ, ୱେବ୍ ସିରିଜ ଗୁଡାକ ଆସୁଛି ଓଟିଟିରେ, ତ ସେଗୁଡା ସବୁ ଗୋଟେ ମାନେ ଗୋଟେ ଏପିସୋଡରୁ ଏତିକିଟା ସିରିଜ ରହୁଛି। ସେମିତି ଆମେ କିଛି ପ୍ଲାନ୍ କରିଛୁ। ବାକି ଲୋକମାନଙ୍କ ଉପରେ ଡିପେଣ୍ଡ କରେ, ସେମାନେ ଯେତେ ଆକ୍ସେପ୍ଟ କରିବେ ଆମକୁ, ସେତେ ଆମେ କାମ କରିବା।
ଏଇ 17-18 ମିନିଟରେ ଗୋଟେ ଷ୍ଟୋରିକୁ ରିପ୍ରେଜେଣ୍ଟ କରିବା କଣ ଇଜି?
ବିଲକୁଲ ଆଜ୍ଞା, ନିହାତି। ଆଜିକା ଡେଟ୍ରେ ଲୋକମାନେ ଦେଖନ୍ତୁ, ଧୀରେ ଧୀରେ ମୁଭି 3 ଘଣ୍ଟା, 3.5 ଘଣ୍ଟା ହଉଥିଲା, ଆପଣ ଯାହାକି ଦେଖିଥିବେ ଛୁଆବେଳେ ଆଜ୍ଞା, ଆମେ ସମସ୍ତେ ଦେଖିଛନ୍ତି।
କିନ୍ତୁ ସେତେବେଳେ ଫିଲ୍ମର ଲୋକପ୍ରିୟତା ଥିଲା। ଟାଇମିଂ କମେଇ ଦେଲେ ଲୋକପ୍ରିୟତା ମଧ୍ୟ କମିଗଲା ଓଲିଉଡ ଇଣ୍ଡଷ୍ଟ୍ରି।
ନାଇଁ। ଆପଣ ଆଜି କହିଲେ ମତେ ଏତେ ସକ୍ସେସଫୁଲ ମୁଭି ଆସିଛି ଦମନ, କର୍ମା, କେତେ କହିଲେ।
ଦୁଇଟି ନା ଦୁଇଟି, ବହୁତ ଦିନ ପରେ ଦୁଇଟି ଫିଲ୍ମ ହିଟ୍ ହେଇଥିଲା।
ନାଇଁ, ବହୁତ ବହୁତ ମୁଭି ଅଛି ଆଜ୍ଞା, ଆମେ ଦେଖି ନାହାନ୍ତି, ଜାଣିନାହାନ୍ତି, ତ ଆମକୁ ନଲେଜରେ ନାହିଁ ବୋଧେ। ଆମର ମାୟା ମିର୍ଗ ଭଳିଆ କେତେ କଣ ହ୍ୟୁଜ ହିଟ୍ ମୁଭି।
ସବୁଠୁ ବଡ କମ୍ପ୍ଲେନ ଓଡିଆ ମାନଙ୍କର ଯେ ଆମେ କପି ଫିଲ୍ମ ଦେଖିବୁନି।
ଓଡ଼ିଶାରେ କପି ହଉଛି ଆଜ୍ଞା, ମୁଁ ତ ଜାଣିନି କାହିଁକି, କ୍ଷମା କରିବେ, ମୁଁ ଜମା ଜାଣିନି ଏ ବିଷୟରେ। ମୁଁ ଦେଖିନାହିଁ ଆଜି ପର୍ଯ୍ୟନ୍ତ କୌଣସି କପି ମୁଭି। କିନ୍ତୁ ଏଇ କିଛି ଦିନ ହବ ମୁଁ ଯୋଉ ଯେତିକିଟା ମୁଭି ଆପଣ କହିଲେ, ମତେ ବହୁତ ବଢିଆ ଲାଗିଲା। ନୂଆ କାହାଣୀ, ସସ୍ପେନ୍ସ ଥ୍ରିଲର, ବହୁତ ବଢିଆ ହେଇଛି। ଦମନ ତ ଆମ ଓଡ଼ିଶାର କାହାଣୀ ଆଜ୍ଞା, ମାନେ ଗୋଟେ ମଶାକୁ ଦମନ କରିବା ପାଇଁ ମଶାର ଆତଙ୍କରେ କଣ ହେଇଥିଲା, ସେ କୋରାପୁଟ, ମାଲକାନଗିରି, ଜୟପୁର ଭଳିଆ ପୁରା ଓଡ଼ିଶା ଆଫେକ୍ଟେଡ ହେବା ପାଇଁ ଯାଉଥିଲା, ତାକୁ ଓଡ଼ିଶା ସରକାରଙ୍କର କୋଉ ଭଳିଆ ପ୍ରୟାସ ଥିଲା, ଚେଷ୍ଟା ଥିଲା ତା ପଛରେ, ତ ସେଟା ଆପଣ ଦେଖିଥିବେ କେତେ ବଡ ସକ୍ସେସଫୁଲ ମୁଭି, ନ୍ୟାସନାଲ ଆୱାର୍ଡ ପାଇଲା। କର୍ମା ଏବେ ଆସିକି କେତେ ବଡ ହ୍ୟୁଜ ହିଟ୍ ହେଇଛି ଆଜ୍ଞା। ତ ନିହାତି ଓଡ଼ିଆ ଇଣ୍ଡଷ୍ଟ୍ରି ବଦଳିଲାଣି, ପୁଣି ଚେଞ୍ଜ ହେଲାଣି। ତ ଆପଣମାନଙ୍କ ମାଧ୍ୟମରେ ପୁଣି ଚେଞ୍ଜ ହେଇଯିବ, ଲୋକମାନଙ୍କ ପାଖରେ ଭଲ କଥା ପହଞ୍ଚିଲେ ଓଡ଼ିଆ ଇଣ୍ଡଷ୍ଟ୍ରି ବିଷୟରେ।
ଓଡ଼ିଆ ଇଣ୍ଡଷ୍ଟ୍ରିରେ ଫେଭରେଟ ହିରୋ କିଏ?
ଫେଭରେଟ ହିରୋ, ଫେଭରେଟ ବହୁତ ଲୋକ ଅଛନ୍ତି ମୋର ଆଜ୍ଞା।
ଗୋଟେ।
ନିଶ୍ଚିନ୍ତ ବହୁତ ଫେଭରେଟ ଲୋକ ଅଛନ୍ତି, ବହୁତ ବଢିଆ କାମ କରୁଛନ୍ତି ସମସ୍ତେ। ଖାଲି ଜଣେ ଦି ଜଣ କାହିଁକି, ସମସ୍ତେ ବଢିଆ କାମ କରୁଛନ୍ତି। ଆଉ ସମସ୍ତେ ବହୁତ ଗୁଡେ ସୁପରଷ୍ଟାର ଅଛନ୍ତି, ଆପଣ ବି ଜାଣିଛନ୍ତି, ମୁଁ ବି ଜାଣିଛି। ସମସ୍ତେ ମୋର ଫେଭରେଟ। ଆଉ ସମସ୍ତଙ୍କ ଠାରୁ କାମର ପ୍ରେରଣା, କାମରୁ ମୁଁ ପ୍ରେରଣା ପାଏ। ଆଉ ବାସ୍ ଇଏ।
ଦ ହିରୋ କେବେ ରିଲିଜ ହବ?
ଦ ହିରୋର ଟ୍ରେଲର ଏଠି ରିଲିଜ ହେଇସାରିଛି ଅଲରେଡି ୟୁଟ୍ୟୁବ ଚ୍ୟାନେଲ ଆମର ଜିଆର୍ ରେକର୍ଡସ ୟୁଟ୍ୟୁବ ଚ୍ୟାନେଲରେ। ଆଉ ତାକୁ ଓଡ଼ିଶାର ଅଗଣିତ ଦର୍ଶକମାନେ ବହୁତ ଭଲ ପାଇବା ଦଉଛନ୍ତି, ଭାରି ଖୁସି ଲାଗୁଛି। ଆଉ ସେମାନେ ଆଉ ବହୁତ ଜଲ୍ଦି ମୁଁ କଥା ଦଉଛି, କିଛିଟା ହାତ ଗଣତି ଦିନ ଭିତରେ ଦ ହିରୋର ଫାଇନାଲ ଭିଡ଼ିଓ, ଅଫିସିଆଲ ଭିଡ଼ିଓ ବି ବହୁତ ଜଲ୍ଦି ଆସୁଛି ଜିଆର୍ ରେକର୍ଡସ ୟୁଟ୍ୟୁବ ଚ୍ୟାନେଲରେ। ନିଶ୍ଚିତ ଭାବରେ ଦର୍ଶକମାନେ ବହୁତ ଭଲ ପାଇବା ଦେବେ। ହଁ ଆଜ୍ଞା, ଏଇଟା ମୁଁ କହି ରଖେ କି ଏଇଟା ଗୋଟେ ନିହାତି ଭାବରେ ଗୋଟେ 15 ମିନିଟରେ ଗୋଟେ ଫିଲ୍ମ ଦେଖିଲା ଭଳିଆ ଲାଗିବ, ଏତିକି ମୁଁ ପ୍ରତିଶ୍ରୁତି ଦେବି ଆଜ୍ଞା। ଗୋଟେ ସସ୍ପେନ୍ସ ଥ୍ରିଲର ଏଇଟା। ଆଉ ମୁଁ କହିବି ଜିଆର୍ ରେକର୍ଡସକୁ, ଆମ ପୁରା ଟିମ୍କୁ ଆଶୀର୍ବାଦ କରନ୍ତୁ, ଦ ହିରୋର ପ୍ରତ୍ୟେକ ମଣିଷମାନଙ୍କୁ ଆଶୀର୍ବାଦ କରନ୍ତୁ, ଏମିତି ଆଗକୁ ଆହୁରି ବଢିଆ ବଢିଆ କାମ କରିଯିବ।
କେତେ ଦିନ ଲାଗିଥିଲା ସୁଟିଂ ପାଇଁ ଏବଂ କୋଉଠି କୋଉଠି ସୁଟିଂ ହେଇଛି ଫିଲ୍ମ?
5 ଦିନ ଆମେ ସୁଟିଂ କରିଛେ। ମନାଲିରେ ଆମେ 3 ଡେଜ୍ ସୁଟ୍ କରିଛେ, ଆଉ ବାକି 2 ଦିନ ଆମେ ଓଡ଼ିଶାରେ ସୁଟ୍ କରିଛେ।
କାହାଣୀ ବିଷୟରେ ଟିକେ ଜାଣିପାରିବା, କେମିତି କଣ ରହିଛି କାହାଣୀ?
କ୍ଷମା କରିବେ, ମୋ ଡାଇରେକ୍ଟର ମୋ ଠାରୁ ପ୍ରତିଶ୍ରୁତି ନେଇଛନ୍ତି ଯେ କାହାଣୀ ବିଷୟରେ ଜମା ନ କହିବା ପାଇଁ। ଯେମିତିକି ମୁଁ କହିଲି, ଗୋଟେ ସସ୍ପେନ୍ସ ଥ୍ରିଲର ଏଇଟା। ପ୍ରଥମେ ଆପଣ ଦେଖିବେ ଏଇଟା ଗୋଟେ ହ୍ୟାକରର ଷ୍ଟୋରି। ତାପରେ ସେ କିଛି କିଛି ସମୟ ପରେ କାହାଣୀ ଆଗକୁ ଆଗକୁ ବଢିଲା ପରେ ସେଟା କିଛି ବଦଳି ଯାଉଛି। ସେଟା ସସ୍ପେନ୍ସ, ସେଟା ଓଡ଼ିଶାର ଲୋକମାନେ ଦେଖିଲା ପରେ ନିଶ୍ଚିନ୍ତ ଜାଣିପାରିବେ।
ସେଇ ହ୍ୟାକରଟି ଆପଣ ବୋଧେ?
ଆଜ୍ଞା।
ଯେମିତି ଅଭିନୟ ଜଗତକୁ ଆସିଛନ୍ତି, ଏଥିପାଇଁ ଅଭିନୟ ଶିଖିବାକୁ ପଡେ ନା କିଛି ନ ଶିଖିକି ନିଜେ ସିଧା ପରଦାକୁ ଆସିଗଲେ?
ନାଇଁ, କ୍ଷମା କରିବେ ଆଜ୍ଞା, ମୁଁ ଶିଖି ନାହିଁ। ମୁଁ ଯାହା ବି କରିଛି, ବହୁତ ଗୁଡ଼ାଏ ମ୍ୟୁଜିକ୍ ଭିଡ଼ିଓ କରିଛି। ସତ କଥା ହେଉଛି, ପ୍ରଥମେ ଯେତେବେଳେ ମୁଁ ଫାଷ୍ଟ ମ୍ୟୁଜିକ୍ ଭିଡ଼ିଓ କରିଥିଲି ଆଜ୍ଞା, କୁଆଡ଼େ ଚାହିଁବି, କ୍ୟାମେରା କୋଉଠି କ'ଣ, ମୁଁ କିଛି ବି ଜାଣିନଥିଲି। ଆଉ ଧୀରେ ଧୀରେ ମୁଁ କାଳକ୍ରମେ ସବୁ ଜିନିଷ ଆଜ୍ଞା ଅଭ୍ୟାସରେ ମଣିଷ ପରିଣତ ହେଇଯାଏ। ତ ମୁଁ ଧୀରେ ଧୀରେ ଶିଖିଛି ସବୁ କିଛି ଦେଖିକି, ମୁଁ କାମ ଦେଖିଛି ଯାଇକି ବହୁତ ଜାଗାରେ, ଆଉ ମୁଁ କରି କରି ଗୋଟେ ଏକ୍ସପିରିଏନ୍ସ ଆସିଯାଏ ଆଜ୍ଞା। ତ ଏବେ ସବୁଠାରୁ ବଡ଼ କଥା ହେଉଛି ମୋତେ ଟିକେ କନସିୟସନେସ୍ ବି ନାହିଁ ଆଉ, ଯୋଉଟାକି ପ୍ରଥମେ ପ୍ରଥମେ ବହୁତ ଥିଲା ଆଜ୍ଞା। ତ ଧୀରେ ଧୀରେ ଯେକୌଣସି କାମକୁ କଲେ ଗୋଟେ ମଣିଷ ମାର୍ଜିତ ହେଇଯାଏ, ତାକୁ କୁହନ୍ତି। ତ ଧୀରେ ଧୀରେ ମୋ ଭିତରେ ସେଇ ଜିନିଷଟା ଆସୁଛି ଆଜ୍ଞା।
ଏଇ ଯୋଉ ସର୍ଟ ଫିଲ୍ମଟି, ଏଥିରେ ମ୍ୟୁଜିକ ଅଛି କି ନାହିଁ? କାରଣ ଆମେ ଗୀତଟି ଅବଶ୍ୟ ଶୁଣିଛୁ, କିନ୍ତୁ ମ୍ୟୁଜିକ କେତେ ସମୟ ଅଛି, ମୋ ଡ୍ରାମା କେତେ ସମୟ ଅଛି, ଆମେ ସେଇଟା ଜାଣିବାକୁ ଚାହୁଁଛୁ। ମ୍ୟୁଜିକ, ଷ୍ଟୋରି ଏସବୁ କେମିତି କ'ଣ ମ୍ୟାନେଜ, କିଏ ଲେଖିଥିଲେ ଗୀତ, କିଏ ଗାଇଛନ୍ତି, ମ୍ୟୁଜିକ ଡିରେକ୍ଟର କିଏ, ଏ ସବୁ ସମ୍ପର୍କରେ ଦର୍ଶକଙ୍କୁ ଜଣାଇବାକୁ ଚାହୁଁଛୁ।
ନିଶ୍ଚିନ୍ତ ଭାବରେ ଏଥିରେ ମ୍ୟୁଜିକ୍ ଅଛି। ଗୋଟେ ସୁନ୍ଦର ଗୀତଟେ ଅଛି, ଯାହାକି ଆପଣ ସେଇ ୟୁଟ୍ୟୁବ ଚ୍ୟାନେଲ ଆମର ଜିଆର୍ ରେକର୍ଡସ ୟୁଟ୍ୟୁବ ଚ୍ୟାନେଲରେ ଦେଖିପାରିବେ। ମୁଁ ତୋର ପରଦେଶୀ କରି ଗୀତଟେ, ବହୁତ ସୁନ୍ଦର ଗୀତ ଆଜ୍ଞା।
ଗାଇଛନ୍ତି କିଏ?
ସତ୍ୟଜିତ ପ୍ରଧାନ ଗାଇଛନ୍ତି, ବହୁତ ବଢିଆ ଗାଇଛନ୍ତି। ସେ ବି ମତେ ବହୁତ ଭଲ ପାଆନ୍ତି। ଆଉ ମ୍ୟୁଜିକ ଡିରେକ୍ଟର ଯିଏ, ଦ ହିଟ୍ ମେସିନ୍ ଅସାଦ ନିଜାମ, ତାଙ୍କୁ ତ ଓଡ଼ିଶାର ଘରେ ଘରେ ପରିଚୟ ସେ ଆଜ୍ଞା ପରିଚୟ ସୃଷ୍ଟି କରିଛନ୍ତି। ତ ଅସଦ ଭାଇ ଗୀତକୁ କମ୍ପୋଜ କରିଛନ୍ତି, ମ୍ୟୁଜିକ ଡିରେକ୍ଟର ଅଛନ୍ତି ସେ। ସତ୍ୟଜିତ ପ୍ରଧାନ ଭାଇ ଗାଇଛନ୍ତି। ସେ ତ କ'ଣ ଗାଇଛନ୍ତି, କ'ଣ ଆଜ୍ଞା କହିବି, ତାଙ୍କର ଗୀତ ଗୁଡାକ, ଡିଭୋସନାଲ ସଙ୍ଗ ଗୁଡା ଦେଖିଥିବେ, ବହୁତ ବଢିଆ ଗାଇଛନ୍ତି। ଆଉ ସବୁଠାରୁ ବଢିଆ ଲିରିସିଷ୍ଟ ଗୋଟେ କହିପାରିବି ସ୍ଥିତ ସାର୍, ସ୍ଥିତ ପଟ୍ଟନାୟକ ସାର୍, ବହୁତ ସୁନ୍ଦର ଲିରିକ୍ସ ଲେଖିଛନ୍ତି, ଯାହାକି ଆପଣ ମାନେ ଏକଦମ ହୃଦୟକୁ ସ୍ପର୍ଶ କଲା ଭଳିଆ ଗୀତଟେ ହେଇଛି। ଯୋଉ କୁହନ୍ତି ଆଜ୍ଞା କି ସେ ଯେକୌଣସି କାମ, ଖାଲି ଫିଲ୍ମର କଥା ନୁହେଁ, ଖାଲି ମ୍ୟୁଜିକର କଥା ନୁହେଁ, ଯେକୌଣସି କାମକୁ ଯଦି ସବୁ ବେଷ୍ଟ ଲୋକମାନେ କରନ୍ତି, ସେଇଟା ଗୋଟେ ବେଷ୍ଟ ଜିନିଷ ହେଇକି ବାହାରେ, ଯୋଉଟା କି ଆପଣ ଦ ହିରୋରେ ପୁରା ଦେଖିପାରିବେ। ହଁ, କାହାଣୀ ଅଛି ଏଥିରେ, 10ରୁ 12 ମିନିଟ କାହାଣୀ ଅଛି, ଡ୍ରାମା ଅଛି ଏଥିରେ। ଆଉ ବାକି କାହାଣୀକୁ ମୋର ଡିରେକ୍ଟର ହାପି ଚନ୍ଦନ, ସେ ଲେଖିଛନ୍ତି।
କାହାଣୀକୁ କିଏ ଲେଖିଛନ୍ତି?
ଡାଇଲଗ, ସ୍କ୍ରିନ୍ ପ୍ଲେ, ସିନେମାଟୋଗ୍ରାଫି, ତାପରେ ଡାଇରେକ୍ସନ, ଏ ସବୁ ଯାକ ସେଇ ଛୋଟିଆ ପିଲାଟି କରିଛନ୍ତି, ବହୁତ ବଢିଆ କରିଛନ୍ତି।
କାହାଣୀକୁ ଶୁଣିବା ପରେ ଆଗ୍ରି ହେଇଥିଲେ ଆକ୍ଟିଂ କରିବା ପାଇଁ ନା ଆକ୍ଟିଂ କଲା ପରେ କାହାଣୀ ତିଆରି ହେଇଥିଲା?
ନାଇଁ, ପ୍ରଥମେ ଆମେ ସ୍କ୍ରିପ୍ଟରେ ବସିଥିଲୁ, ବହୁତ ଦୀର୍ଘ ଦିନ ଧରିକି ବସିଥିଲୁ ଆଜ୍ଞା। ବହୁତ ବଢିଆ ସ୍କ୍ରିପ୍ଟ ବାହାରିଥିଲା। ତାପରେ ଆମେ ହଁ ପରସ୍ପର ସମସ୍ତେ ଯୋଉ ଏତେ ବଡ ଟିମ୍ଟା ଆପଣ ଦେଖୁଛନ୍ତି, ସମସ୍ତଙ୍କ ସହିତ ଆମେ ଡିସ୍କସନ କରିଥିଲୁ। ସେ ଭାଇ ମୋର ତାପି ମିଶ୍ର ଭାଇ, ଆଉ ତାପରେ ଜିତୁ ରାଉତ ଭାଇ, ତାପରେ ଜ୍ଞାନରଞ୍ଜନ ବେହେରା ଭାଇ, ସମସ୍ତେ ଆମେ ବସିକି, ଅସଦ ଭାଇ, ଅସଦ ନିଜାମ ଭାଇ, ସତ୍ୟଜିତ ଭାଇ, ସମସ୍ତେ ବସିକି, ହାପି ସାର୍ ତ ସବୁବେଳେ ଥାନ୍ତି, ତ ସମସ୍ତେ ଆମେ ବସିକି, ସସ୍ମିତା ପଣ୍ଡା ମୋର ହିରୋଇନ, ତ ସମସ୍ତେ ଆମେ ବସିକି କାହାଣୀଟାକୁ ପ୍ରପର ପୁରା ସେ ନାରେଟ୍ କରେଇଥିଲେ ଆମ ସାମ୍ନାରେ। ବହୁତ ହି ସୁନ୍ଦର ହେଇଥିଲା। ହଁ, ଟିକେ ଟିକେ ଛୋଟ ମୋଟ କ'ଣ ଚେଞ୍ଜେସ୍ ସେ ନିଜେ ହିଁ ତାଙ୍କର ଇମ୍ପ୍ରୋଭାଇଜ କରିକି କଲେ। ତ ଯୋଉଟା କି ଆଶା କରୁଛୁ ବହୁତ ବଢିଆ ଲାଗିବ ଆଜ୍ଞା। ପ୍ରପର ପ୍ଲାନ୍ ହେଇକି ଏଇ କାମଟା ହେଇଛି।
କେତେ ସଫଳ ହେବେ ବୋଲି ଆପଣ ଭାବୁଛନ୍ତି? ଫିଲ୍ମଟି କେତେ ଲୋକଙ୍କ ପାଖକୁ ପହଞ୍ଚିବ ଆପଣ ଭାବୁଛନ୍ତି? ଆଶାବାଦୀ କେତେ ଅଛନ୍ତି?
ଆଜ୍ଞା, ସଫଳତା କଥା କହିବାକୁ ଗଲେ ସଫଳତାର ପ୍ରଥମ ସିଢିରେ ହିଁ ମୁଁ ପାଦ ଦେଇଛି। ବାକି ଯୋଉ କୁହନ୍ତି ନା କି ଗୋଟେ ସଫଳତା ପୁରୁଷ ପଛରେ ବହୁତ ଗୁଡେ ଲୋକଙ୍କର ହାତ ଥାଏ, ମୁଁ ନିଶ୍ଚିନ୍ତ ଭାବୁଛି ଯେ ମୋର ସାମାନ୍ୟ ସଫଳତା ପଛରେ ଏଇ ଅଗଣିତ ଲୋକମାନଙ୍କର ଆଶୀର୍ବାଦ, ଦର୍ଶକମାନଙ୍କର, ଅଡିଏନ୍ସ ମାନଙ୍କର ଆଶୀର୍ବାଦ। ତ ସେମାନେ ଆହୁରି ମତେ ସପୋର୍ଟ କଲେ, ଖୋଜିଲେ, ମୁଁ ସେ ଶୀର୍ଷରେ ମେ ବି ପହଞ୍ଚି ଯାଇପାରିବି ଆଜ୍ଞା। ଭଗବାନଙ୍କ ଆଶୀର୍ବାଦ ଥିଲେ ନିଶ୍ଚିନ୍ତ ହେଇପାରିବ।
କିଛି ଗୋଟେ ଜିନିଷ କରିବା ପୂର୍ବରୁ ଯଦି ପ୍ରମୋସନ ନ ହୁଏ, ସେ ଏତେଟା ଲୋକଙ୍କ ପାଖରେ ପହଞ୍ଚି ପାରେନି। ଆପଣଙ୍କ ଫିଲ୍ମରେ କେମିତି କ'ଣ ପ୍ରମୋସନ ସିଷ୍ଟମ ରହିଛି?
ନିହାତି ଭାବରେ ପ୍ରମୋସନ ତ ନିହାତି ଆବଶ୍ୟକ। ଯେକୌଣସି ପ୍ରଡକ୍ଟ ଆମେ ମାର୍କେଟରୁ ଆଜ୍ଞା କିଣନ୍ତି, ତାର ଆଡଭର୍ଟାଇଜମେଣ୍ଟ ଟିଭି ଫିଭି, ରେଡିଓ, ଏଫଏମ୍ ସବୁଆଡେ ଚାଲେ ଆଜ୍ଞା, ଆମେ ଦେଖିଛନ୍ତି। ତ ନିଶ୍ଚିନ୍ତ ଭାବରେ ମାର୍କେଟିଂର ଯେକୌଣସି, ମୁଁ ତ ଆଜ୍ଞା ବିଜନେସ୍ କରେ, ମୁଁ ବିଜନେସର କଥା କହିବି। ମୁଁ ଯାହା ବି ପ୍ରଡକ୍ଟ କରୁଛି, ତାକୁ ନିଶ୍ଚିନ୍ତ ମୋ କଷ୍ଟମର ମାନଙ୍କ ପାଖରେ ଆଟଲିଷ୍ଟ ସେମାନେ ବାଏ କରିବେ କି ନାହିଁ ମୁଁ ଜାଣିନାହିଁ, କିନ୍ତୁ ତାଙ୍କ ପାଖରେ ପହଞ୍ଚିବା ଦରକାର, ସେମାନେ ଆୱେର ହେବା ଦରକାର, ସେମାନେ ଜାଣିବା ଦରକାର ଯେ ଏମିତି ଗୋଟେ ମାର୍କେଟକୁ ଜିନିଷ ଆସିଛି। ତ ନିହାତି ପ୍ରମୋସନାଲ ଡିପାର୍ଟମେଣ୍ଟଟା ଗୋଟେ ବହୁତ ଭାଇଟାଲ ଡିପାର୍ଟମେଣ୍ଟ ଆଜ୍ଞା, ସେଟା ନିଶ୍ଚିନ୍ତ ହବା ଦରକାର।
ସର୍ଟ ଫିଲ୍ମଟି ଆପଣଙ୍କର ଆସୁଛି, ଏଥିରେ ଯିଏ କୋ ଆର୍ଟିଷ୍ଟ ରହିଛନ୍ତି ତାଙ୍କ ସହିତ କେମିଷ୍ଟ୍ରି କେମିତି ଥିଲା ସର୍ଟ ଫିଲ୍ମରେ ଆଉ କେତେ କୋଅର୍ଡିନେସନ ଥିଲା ଆପଣଙ୍କ ଭିତରେ?
ନାଇଁ, ବହୁତ ବଢିଆ। ଯେତେବେଳେ ବି ତାଙ୍କୁ କୁହାଯାଏ, ସେ ବହୁତ ହି ବଢିଆ କାମ କରନ୍ତି। ଅଲରେଡି ଆଗରୁ ତାଙ୍କର ମ୍ୟୁଜିକ୍ ଭିଡ଼ିଓ ବି ବହୁତ ସାରା ଆସିଯାଇଛି। ଓଡ଼ିଶାର ଲୋକମାନେ ତାଙ୍କୁ ବହୁତ ଭଲ ପାଇବା ଦେଇଛନ୍ତି। ବାକି ବହୁତ ହି ପଞ୍ଚୁଆଲ ସେ, ଯୋଉ ଟାଇମରେ ତାଙ୍କୁ କୁହାଯାଏ ସେଇ ଟାଇମରେ ନିଶ୍ଚିନ୍ତ ଭାବରେ ଆସିକି ପହଞ୍ଚି ଯାଇଥାନ୍ତି। ଆଉ ବାକି କାମ ବି ଆପଣ ଦେଖିପାରିବେ ତାଙ୍କର, ବହୁତ ବଢିଆ ଆକ୍ଟିଂ କରୁଛନ୍ତି।
ଫ୍ୟାମିଲି ଆଡ଼କୁ ଟିକେ ଯିବା। ଫ୍ୟାମିଲିରେ କିଏ କିଏ ସବୁ ଅଛନ୍ତି ଆପଣଙ୍କର?
I have a very big family ଆଜ୍ଞା, ବହୁତ ବଡ଼ ପରିବାର ମୋର। ମୁଁ ଜଏଣ୍ଟ ଫ୍ୟାମିଲିରେ ବର୍ତ୍ତମାନ ବି ବଞ୍ଚୁଛି, ଯୋଉଟାକି ଓଡ଼ିଶାରେ ବହୁତ ମାନେ ରେୟାର ହେଇଗଲାଣି ସେ ଜିନିଷ। ମୁଁ ଭାରି ଗର୍ବୀ ସେଥିପାଇଁ ଆଜ୍ଞା, ମୁଁ ଜଏଣ୍ଟ ଫ୍ୟାମିଲିରେ ବଞ୍ଚୁଛି। ତ ମୋର ମୋ ଫ୍ୟାମିଲିରେ ବହୁତ ଗୁଡ଼ିଏ ଲୋକ ଅଛନ୍ତି ଆଜ୍ଞା।
ଘରେ କେବେ ଆପଣଙ୍କୁ, କାରଣ ଗୋଟେ ସାଧାରଣ ଘରେ ପିଲା ଯେତେବେଳେ ନାଚେ ଗାଏ, ସାଧାରଣତଃ ଲୋକମାନେ ପଡ଼ୋଶୀ ଥାଆନ୍ତୁ କି ବନ୍ଧୁବାନ୍ଧବ ଟିକେ ସହଜରେ ଆକ୍ସେପ୍ଟ କରିପାରନ୍ତିନି, ଟାହି ଟାପରା ଶୁଣିବାକୁ ମିଳେ। ସେମିତି କିଛି ଆପଣଙ୍କ ଲାଇଫରେ ହେଇଥିଲା?
ନାଇଁ, ଭୁଲ କଥା, ଜମା ବି ନାହିଁ। ମତେ ଓଲଟା ମତେ ମୋ ଘର ଲୋକ ମାନେ, ମୋର ଆଣ୍ଟି ମାନେ, ମୋର ଖୁଡ଼ି ମାନେ, ମୋର ଦୁଇଟା ଖୁଡ଼ି, ମୋର ସାନ ବାପା ଜଣେ, ମୋର ମଝିଆ ବାପା ଜଣେ, ସେମାନେ ବହୁତ ହି ଭଲ ପାଆନ୍ତି, ବହୁତ ଆପ୍ରିସିଏଟ୍ କରନ୍ତି। ମୋର ଭଉଣୀ, ମୋର ତାଙ୍କ ଦାଦାମାନଙ୍କର ଝିଅ, ଭାଇ ଭଉଣୀ ସମସ୍ତେ ଅଛନ୍ତି। ମୋର ମା ଆଉ ମୋର ବାପା, ସେମାନେ ବି ମୋର କିଛି ଜିନିଷ ଯଦି ଦେଖନ୍ତି ୟୁଟ୍ୟୁବରେ କି ଟିଭିରେ କି କୋଉଠି କ'ଣ, ସେମାନେ ନିଜେ ଫୋନ୍ କରି କୁହନ୍ତି ଯେ ତୁ ଏୟା କରିବୁ ଆଉ ଟିକେ ଭଲ ହବ, ସେୟା କରିବୁ ଆଉ ଟିକେ ଭଲ ହବ। ମୁଁ ସବୁବେଳେ ତାଙ୍କ ମାନଙ୍କର ପରାମର୍ଶ ନିଏ। ସମସ୍ତେ ମୋତେ ସବୁବେଳେ ବହୁତ କୋଅପରେଟ୍ କରିଛନ୍ତି ଆଜ୍ଞା।
ଆକ୍ଟିଂ ଲାଇନକୁ ଆସିବା କଣ ସହଜ?
ନାହିଁ ଆଜ୍ଞା, କହିବାକୁ ଗଲେ ବହୁତ କଷ୍ଟ, ବହୁତ ପରିଶ୍ରମ କରିବା ପାଇଁ ପଡ଼େ, ବହୁତ ହାର୍ଡୱାର୍କ କରିବାକୁ ପଡ଼େ, ନିଜ ସହିତ ସମୟ ବିତେଇବା ପାଇଁ ପଡ଼େ, ଏମିତି କଥା ଆଜ୍ଞା।
କେବେ ଆପଣ ଆକ୍ଟିଂ କରିବାକୁ ଆସିଛନ୍ତି ଏବଂ ଅନ୍ୟମାନଙ୍କ ଦ୍ୱାରା ହ୍ୟୁମିଲେଟ୍ ହେଇଛନ୍ତି? ଏମିତି କିଛି ସିଚୁଏସନ ଆପଣଙ୍କ ସହିତ ଘଟିଛି ସେ ଘଟଣା?
ନିଶ୍ଚିନ୍ତ ଭାବରେ ମୁଁ କହିବି ଆଜ୍ଞା। ମୁଁ ଭାରି ଦୁଃଖର କଥା ଆଜ୍ଞା, ମେ ବି ସେଟା ମୋର ବି ଭୁଲ ଥାଇପାରେ। ମୁଁ କହିବି, ଗୋଟେ ସମୟ ଥିଲା ଆଜ୍ଞା, ମୋତେ ସେଟ୍ରେ ଜଣେ ଡାଇରେକ୍ଟର, ମୁଁ ତାଙ୍କ ନାଁ କହିବିନି, ମୋତେ କାଠ ଆର୍ଟିଷ୍ଟ କୁହାଯାଇଛି ବି। ମୁଁ ସେଇ ହ୍ୟୁମିଲେସନକୁ ବି ବରଦାସ୍ତ କରିକି ଆଜ୍ଞା ବଞ୍ଚିଛି, ଏଠି ସର୍ଭାଇଭ କରିଛି। ମୁଁ ସେଇ ଦିନଠାରୁ ଆଜ୍ଞା ପ୍ରତିଶ୍ରୁତି ନେଇଥିଲି, ମୋତେ ଆସିବା ପର୍ଯ୍ୟନ୍ତ ମୁଁ କରିବି, ଏ ଓଡ଼ିଶାର ଲୋକମାନେ ମୋତେ ଆକ୍ସେପ୍ଟ କରିବା ପର୍ଯ୍ୟନ୍ତ ମୁଁ କାମ କରିବି। ମୁଁ ସେଇଟା ମୋ ପାଇଁ ବହୁତ ବଡ଼ ଅପମାନ ଥିଲା ଆଉ ବହୁତ କଷ୍ଟ ହେଇଥିଲା ଆଜ୍ଞା।
ଆପଣ ବି ହିରୋ ବନି ସାରିଛନ୍ତି।
ବହୁତ କଷ୍ଟ ହେଇଥିଲା।
ଟିକେ ପର୍ସନାଲ ଲାଇଫ ଆପଣଙ୍କ ଆଡକୁ ଯିବି।
ନିଶ୍ଚିନ୍ତ।
ଆପଣ ଏବେ ହିରୋ ବନି ସାରିଛନ୍ତି, ଏତେ ସୁନ୍ଦର ଚେହେରା, ଏତେ ସୁନ୍ଦର ଆକ୍ଟିଂ, କିଏ ଅଛନ୍ତି ଆପଣଙ୍କ ଗାର୍ଲଫ୍ରେଣ୍ଡ? ଆପଣ କାହାକୁ ଭଲ ପାଉଛନ୍ତି?
ନାହିଁ ଆଜ୍ଞା, ମୁଁ ସବୁବେଳେ ସମସ୍ତଙ୍କୁ କୁହେ, ସବୁବେଳେ ଏଇ ସମସ୍ତଙ୍କୁ କହୁଥାଏ କି ଜନ୍ମ, ମୃତ୍ୟୁ, ବାହାଘର, ଏ ତିନିଟା ଜିନିଷ ଭଗବାନଙ୍କ ଉପରେ ଡିପେଣ୍ଡ କରେ ଆଜ୍ଞା। ତାଙ୍କ ଇଚ୍ଛା ନଥିଲେ କଦାପି କୋଉଠି ମାନେ ଯେମିତିକି କହିଲି, ଜନ୍ମ, ମୃତ୍ୟୁ, ବାହାଘର, ଏ ତିନିଟା ଜିନିଷ କେବେ କେତେବେଳେ କାହା ସହିତ ହବ ସେଇଟା କେହି ବି ଜାଣିନାହାନ୍ତି। ମୁଁ ମୋ ନିଜ ଇଚ୍ଛାରେ ଜନ୍ମ ହେଇନି ଆଜ୍ଞା, ମୁଁ ମୋ ନିଜ ଇଚ୍ଛାରେ କଦାପି ମରିବିନି। ତ ମଝି ଜିନିଷ ଗୁଡାକ ମୋ ନିଜ ଇଚ୍ଛାରେ କାହିଁ କରିବି ଆଜ୍ଞା?
କିଛି ରାପିଡ ଫାୟାର ଖେଳିପାରିବି ଆପଣଙ୍କ ସହିତ?
ବିଲକୁଲ।
ପ୍ରଥମେ
କ୍ଷମା କରିବେ ମୁଁ ଯଦି ନ ଦେଇପାରିଲି କିଛି ଆଜ୍ଞା।
ଜମା ବି ଡିପ୍ଲୋମାଟିକ ହେବେନି, ଆମେ ଭଲସେ ଯିବା। କିଛି ନାଁ ନେବି, ଆପଣ ଚୁଜ୍ କରିବେ।
ନିଶ୍ଚିନ୍ତ।
Instagram, YouTube?
YouTube.
Ollywood, Bollywood?
Ollywood, Bollywood, both.
Babushan, Anubhav Mohanty, Sabyasachi Mohapatra, Arindam Roy.
ସମସ୍ତଙ୍କ ଠାରୁ ଆଜ୍ଞା ମୁଁ ବହୁତ ପ୍ରେରଣା ପାଇଛି, ସମସ୍ତଙ୍କ ଠାରୁ ମୁଁ ବହୁତ ବଢିଆ ବଢିଆ ଜିନିଷ ଶିଖିଛି। ସମସ୍ତେ ତାଙ୍କ ଡିଫରେଣ୍ଟ ଡିଫରେଣ୍ଟ ଜାଗାରେ ବହୁତ ମାନେ ଉନ୍ନତି କରିଛନ୍ତି, ବହୁତ ବଢିଆ କରିଛନ୍ତି। ମୁଁ ଆଜ୍ଞା କ୍ଷମା କରିବେ, ମୁଁ କୋଉ ଜଣକୁ ଚୁଜ୍ କରିପାରିବିନି। ସମସ୍ତେ ତା ନିଜ ନିଜ କ୍ଷେତ୍ରରେ ବହୁତ ଡେଭଲପ କରିଛନ୍ତି ଆଜ୍ଞା।
ରଚନା ବାନାର୍ଜୀ, ଅନୁ ଚୌଧୁରୀ?
ଅନୁ ଚୌଧୁରୀ।
ଯଦି ଆମେ କହିବା ପୁରୁଣା, ତାଠୁ ଆଉ ଟିକେ ପୁରୁଣାକୁ ଯିବା, ଅପରାଜିତା ମହାନ୍ତି, ମହାଶ୍ୱେତା ରାୟ?
ଆଜ୍ଞା, ସେ ଦି ଜଣ ତ ପରସ୍ପର ଭଉଣୀ, ତ ମୁଁ କହିବି ଦି ଜଣ ଯାକ ମୁଁ ବହୁତ ହି କାମ ଦେଖିଛି, ବହୁତ ବଢିଆ ଆକ୍ଟିଂ କରନ୍ତି। ମୁଁ ତାଙ୍କ ବିଷୟରେ ମୋର ଆଜ୍ଞା କିଛି ମାନେ ମୋର ଅଛି ଆଜ୍ଞା କହିଲେ ଅସ୍ତିତ୍ୱ, ମୁଁ ସେମାନଙ୍କ ବିଷୟରେ ମୋର କହିବି ଇଏ ଫେଭରେଟ, ସିଏ ଫେଭରେଟ।
କିଏ ପସନ୍ଦ ହଉଥିବ ଆପଣଙ୍କୁ?
ଦି ଜଣ ଯାକ ମୋର ନିହାତି ଭାବରେ ସମାନ ଭାବରେ ପସନ୍ଦ।
ବଲିଉଡରେ ତିନି ଜଣ ଖାନ, ଅମୀର ଖାନ, ଶାହରୁଖ ଖାନ, ସଲମାନ ଖାନ, କିଏ ବେଶୀ ଭଲ ଲାଗନ୍ତି?
ନାଇଁ ଆଜ୍ଞା, ଜଣେ ହଉଛନ୍ତି ବଲିଉଡର କିଙ୍ଗ କୁହନ୍ତି ଜଣକୁ, ଆଉ ଜଣେ ମିଷ୍ଟର ପରଫେକ୍ସନିଷ୍ଟ, ଆଉ ଜଣେ ତ ବାଦଶାହ। ମୁଁ ତିନି ଜଣଙ୍କ ନାଁ କହିଦେଲି ଆଜ୍ଞା, କଣ କହିବି ତାଙ୍କ ବିଷୟରେ, କିଏ ମୋର ଫେଭରେଟ?
ବ୍ୟକ୍ତିଗତ ଭାବେ କାହାକୁ ଆପଣ ବେଶୀ ଭଲ ପାଆନ୍ତି?
ତ ତିନି ଜଣ ଯାକ ମୋର ବହୁତ ହି ପସନ୍ଦ ଆଉ ବହୁତ ହି ବଢିଆ ଆକ୍ଟିଂ ତାଙ୍କର ଦେଖିଛନ୍ତି ଓ ମାନେ ସମସ୍ତଙ୍କର ଫ୍ୟାନ୍ ଫଲୋଇଂର କୌଣସି କମି ନାହିଁ। ତ ମୁଁ ତିନି ଜଣ ଯାକ ମୋର ବହୁତ ଫେଭରେଟ।
Film, short film?
ଏବେ ତ ଆଜ୍ଞା ସର୍ଟ ଫିଲ୍ମ। ନିଶ୍ଚିନ୍ତ ଆଗକୁ ଓଡ଼ିଶାର ଅଗଣିତ ଦର୍ଶକମାନଙ୍କର ଭଲ ପାଇବା, ଆଶୀର୍ବାଦ ଆସିଲେ ଫିଲ୍ମ ବି ହବ।
Cinema, serial?
Cinema.
Serial offer ଆସିଲେ କରିବେନି?
କ୍ଷମା କରିବେ, ଆସିଛି ଆଜ୍ଞା, କିନ୍ତୁ ମୁଁ ଭାବିପାରେନି କି ସମୟ ଦେବି। ସିରିଏଲର ସେଡ୍ୟୁଲ ତ ଆପଣ ଜାଣିଥିବେ ନିଶ୍ଚିନ୍ତ ଭାବରେ। ସିରିଏଲ ଏ ଫିଲ୍ମ।
ଫିଲ୍ମ।
ଆଜ୍ଞା।
ଶେଷରେ କ'ଣ କହିବେ ଆପଣ ଦର୍ଶକମାନଙ୍କୁ ନେଇକି? ଆପଣଙ୍କ ଯୋଉ ପ୍ରୋଜେକ୍ଟଟି ରହିଛି, ସର୍ଟ ଫିଲ୍ମଟି ରହିଛି, ଲୋକମାନଙ୍କୁ କେମିତି ଆୱାର କରିବେ ଆପଣ?
ନିଶ୍ଚିନ୍ତ ଭାବରେ ମୁଁ ପ୍ରତ୍ୟେକ ଦର୍ଶକମାନଙ୍କୁ, ଓଡ଼ିଶାର ଅଗଣିତ ଦର୍ଶକମାନଙ୍କୁ ମୁଁ ଅନୁରୋଧ କରିବି କି ମୋର ଦ ହିରୋର ପ୍ରୋଜେକ୍ଟଟା ଟ୍ରେଲର ରିଲିଜ୍ ହେଇସାରିଛି ଅଲରେଡ଼ି ଜିଆର୍ ରେକର୍ଡସ୍ ୟୁଟ୍ୟୁବ୍ ଚ୍ୟାନେଲରେ। ଆପଣମାନେ ତାକୁ ଅଲରେଡ଼ି ବହୁତ ସାରା ଭଲ ପାଇବା ଦେଇଛନ୍ତି, ଆହୁରି ଭଲ ପାଇବା ଦିଅନ୍ତୁ। ତାର ଭିଡ଼ିଓ, ଅଫିସିଆଲ ଭିଡ଼ିଓ ବହୁତ ଜଲ୍ଦି ଆସିଯାଉଛି। ମୁଁ ନିଶ୍ଚିନ୍ତ ଅନୁରୋଧ କରିବି, ତାକୁ ଦେଖନ୍ତୁ, ସକ୍ସେସ୍ କରାନ୍ତୁ। ଆପଣଙ୍କ କଥା ଆଜ୍ଞା, ଆପଣଙ୍କ ଓଡ଼ିଶାରେ ଏଇଭଳିଆ କଣ୍ଟେଣ୍ଟ ହେଉଛି, ବାହାର ରାଜ୍ୟରେ ନେଇକି ପହଞ୍ଚାନ୍ତୁ, ଏତେ ମାତ୍ରାରେ ଦେଖନ୍ତୁ ଆଉ ଆମକୁ ପୁରା ଟିମ୍କୁ ଦିଆ ଜିଆର୍ ରେକର୍ଡସର ଆଉ ଦ ହିରୋର ପୁରା ଟିମ୍କୁ ବହୁତ ଭଲ ପାଇବା ଦିଅନ୍ତୁ।
ବହୁତ ବହୁତ ଧନ୍ୟବାଦ। ଆମ ସହିତ ଥିଲେ ଅଭିନେତା ରାକେଶ କୁମାର ପାଢୀ, ଯିଏ ଆଲୋଚନା କରୁଥିଲେ ଆମ ସହିତ। ପ୍ରଥମ ଯଦି ଓଡ଼ିଶାରେ କହିବା ମ୍ୟୁଜିକାଲ ସର୍ଟ ଫିଲ୍ମ ହେଉଛି ଏବଂ ସେଇଟା ହେଉଛି ଦ ହିରୋ। ନିଶ୍ଚିତ ଭାବରେ ଆପଣ ମଧ୍ୟ ଫିଲ୍ମଟିକୁ ଦେଖନ୍ତୁ, ସର୍ଟ ଫିଲ୍ମଟିକୁ ଭଲ ପାଇବା ଦିଅନ୍ତୁ ଏବଂ ଓଲିଉଡ ଯେଭଳି ଆଗକୁ ଯିବ ଏବଂ ଇଣ୍ଡଷ୍ଟ୍ରି ଯେମିତି ଆଗକୁ ଯିବ, ଭଲ ଇନକମ୍ କରିବ, ଲୋକପ୍ରିୟତା ହାସଲ କରିବ, ରାଜ୍ୟରୁ ବାହାର ରାଜ୍ୟରେ ପହଞ୍ଚିବ, ସେ ନେଇ ମଧ୍ୟ ଆପଣ ସେଥିରେ ସହଯୋଗ କରନ୍ତୁ, ଏହା କହୁଥିଲେ, ଆମ ସହିତ ଆଲୋଚନା କରୁଥିଲେ। ବହୁତ ବହୁତ ଧନ୍ୟବାଦ। ପରବର୍ତ୍ତୀ ଏପିସୋଡରେ ଦେଖା ହେବେ ଆଉ ଜଣେ ଅତିଥିଙ୍କ ସହ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।